ଜୟ ଜଗନ୍ନାଥ ଟୁ ଅଲ୍। ତ ମୁଁ ଏଠି କଲେଜ ବାହାରି ପଡ଼ିଛି, ଚାଲନ୍ତୁ ଯିବା କଲେଜ।
ଚଲୋ।
Few minutes later.
ତ ଆଜି ଥିଲା ଡିସେମ୍ବର 1, ବିଶ୍ୱ ଏଡ୍ସ ଦିବସ। ତ ଆମର ଟିକେ ସଜାସଜି ଚାଲିଥିଲା।
ହ୍ୟାଲୋ ଗାଇସ୍, ଆମେ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ବାହାରୁଛନ୍ତି ଘରେ ପାଇଁ। ଭଲ ଖସୁଛନ୍ତି, ସାବାସ ବେଟି, ସାବାସ। ଘରେ ଏମିତି କାମ କର ବୋଧେ।
ଆଉ ଫାଇନାଲି ଆମର ଏଠି ସଜାସଜି ସରିଯାଇଥିଲା। ପୋଷ୍ଟର ଫୋଷ୍ଟର ସବୁ ଲଗେଇକି ଚେୟାର ଟେବୁଲ୍ ସବୁ ସାଇଜ୍ କରି ରଖିଦେଇଥିଲୁ। ତାପରେ ଏଠି ଦିଦିମାନେ ଆମର ରଙ୍ଗୋଲି ପକେଇଥିଲେ। ଆଉ ଆମର ଏଠି ରେଡ଼ି ହେଇଯାଇଥିଲେ ରାଲି କରିବା ପାଇଁ।
ଭାଷଣ ମାରୁଛି ଆପଣମାନେ, ଆମର ଭାଷଣ ହଉଛି। ଜୟ ଜଗନ୍ନାଥ।
ଏଠି ଆମର ପିଲାମାନେ ପୁରା ସିଧା ହେଇକି ଲାଇନରେ ଛିଡ଼ା ହେଇଯାଇଛନ୍ତି।
ଆଜି ଆମର ରାଲି ହବ।
ତ ବହୁତ ଖୁସି ରାଲି। ଆଉ ଏଠି ଆମର ରାଲି ସାରି ଦେଇକି ପଳେଇ ଆସିଲୁ ଟିକେ କ୍ଲାସ୍ରେ ବସିବା ପାଇଁ। ତ ଦେଖନ୍ତୁ ଏଇ ହିରୋଇନ୍ ମାନଙ୍କର ଷ୍ଟାଇଲ୍। ଓ ତ ଭାଇ, ଆମର ମାନେ ସାଙ୍ଗ ପିଲା ଯେଉଁଠି ରହିବୁ, ମାନେ ଆମ ଡିପାର୍ଟମେଣ୍ଟ ପିଲା କିଛି ପିଲା, ତ ମଜାମସ୍ତି ପୁରା ଜୋରଦାରରେ ହେବ। ତାପରେ ଏଠି ଆମେ ରାଲି କରିକି ଆସିଥିଲୁ ବୋଲି ଏଠି ଠକି ଯାଇଥିଲୁ, ତ ସରବତ ଦେଇଥିଲେ। ଏ ମ୍ୟାଡ଼ାମ୍ ଆମର ମୋତେ ସରବତ ଆଣିକି ଦେଉଥିଲେ। ତ ଆମର ଯିଏ ଗେଷ୍ଟ ଆସିବାର ଥିଲେ ଜଣେ ଡକ୍ଟର, ତାଙ୍କୁ ସେ ଆସି ଯାଇଥିଲେ। ତ ତାଙ୍କୁ ନେଇକି ଆମେ କାର୍ଡ଼ ଦେଲୁ, ସାର୍ ମ୍ୟାଡ଼ାମ୍ ମାନଙ୍କୁ ବି ସମସ୍ତଙ୍କୁ ଦେଲୁ।
हरिः ତଦଗଣେ ଅୟମାରଭ୍ୟ ଶୁଭାୟ ଭବତୁ, ଶୁଭାୟ ଭବତୁ।
ଜଗନ୍ନାଥଙ୍କ ପାଖରେ ଧୂପ ଦୀପ ଲଗାଇକି, ଗୀତ ଗାଇକି, ତାପରେ ମ୍ୟାଡ଼ାମ୍ ମାନେ ସ୍ପିଚ୍ ଦେଲେ।
କହିଲେ ମ୍ୟାଡ଼ାମ, ୱାର୍ଲଡ ଏଡ୍ସ ଡେ 1988 ମସିହାରେ ଆଜିର ଦିନଟି ସାରା ବିଶ୍ୱରେ ପାଳିତ ହେଉଛି।
ଆସିଥିଲେ, ସେ ବି ବହୁତ ଭଲ ଭଲ କଥା କହିଲେ।
ଆଜି ତୃପ୍ତି ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ଏକ ଛୋଟ ନାଟକଟି ପରିବେଷଣ ହେବାକୁ ଯାଉଅଛି। ଆପଣମାନଙ୍କୁ ଅନୁରୋଧ, ଉପଭୋଗ କରନ୍ତୁ। ଧନ୍ୟବାଦ।
A few moments later.
ମା, ପାଣି। ତାକୁ ରୋଗ ତତେ ନେଇବ, ତୁ ମତେ ମାରିବୁ ନା କଣ? ପାଣି ସାଇଡ ରଖିଦେ। ତାକୁ କିଛି ଦିଆହବନି। ଏଡ୍ସ ରୋଗୀ, ତାକୁ ଯିଏ ଛୁଇଁବ ତା ପାଖକୁ ମା, ତା ପାଖକୁ ଯିଏ ଯିବ, ସିଏ ରହିବ, ତା ରୋଗ ଆମକୁ ଡେଇଁବ। ମା, ରୋଗୀ, ତାଙ୍କ ପାଖକୁ ଯିଏ ଯିବ, ସିଏ ତା ରୋଗ ଆମକୁ ଡେଇଁବ। ଆମ ଛୁଆ ପିଲା ତାକୁ ରୋଗ ହବ। ଜଣଙ୍କ ପାଇଁ ଆମ ଲୋକ ସମସ୍ତଙ୍କ ଦେହ ଖରାପ। ମା, ତାକୁ ଆମେ ଆଜି ବି କଳା କପଡ଼ା ମାରିକି ବାହାର କରିଦେବୁ।
ଯୋଉ ଆପଣମାନେ ଭାବୁଛନ୍ତି ସେ ଆମ ସହିତ ରହିଲେ, ମିଶିଲେ, ଗୋଟେ ଥାଳିରେ ଖାଇଲେ କି ବାସନ ୟୁଜ୍ କଲେ, ରହିଲେ, ଗୋଟେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କଲେ, ସେଟା ଆମକୁ ବ୍ୟାପେ। ଏଡ୍ସ ରୋଗଟା ଆମକୁ ବ୍ୟାପେ କିପରି? ଆଣିବା ଆଗରୁ ମୁଁ ପରୀକ୍ଷା କରିନି ଯେ ମୋର HIV ଅଛି ବୋଲି। ମୁଁ ଯଦି ସେଇଟା ଆପଣଙ୍କୁ ପରୀକ୍ଷା କରିକି ଦେବି, ତାହେଲେ କିଛି ଅସୁବିଧା ହବନି। ମୁଁ ଯଦି ପରୀକ୍ଷା ନ କରିକି ମୁଁ ଆପଣଙ୍କୁ ବ୍ଲଡଟା ଦେଲି, ତ ସେଇଟା ଆପଣଙ୍କୁ ଏଡ୍ସ ହବ। ଆଉ ଯୋଉ ଇଞ୍ଜେକ୍ସନ, ଯୋଉ ସିରିଞ୍ଜ ଯୋଉ ୟୁଜ୍ କରନ୍ତି, ସେଥିପାଇଁ ବି ଆପଣ ସେଥିପାଇଁ ବି ଛୋଟ ନାଟକ ଥିଲା, ତ ତାକୁ ସାରିଦେଲୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।